କରୁଛ?
ମ୍ୟାଗି, ମ୍ୟାଗି। ଫିଷ୍ଟି କରୁଛୁ ବା।
ଲାଗି ରହିଛ? ହଁ।
ଫିଷ୍ଟି କରୁଛୁ।
ବୋଉ, ଏଠି କ'ଣ ବେଲିଲାଣି ବୋଉ? ମାଛ ଭଜା ଚାଲିଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ସକାଳୁ ଟିକେ ଗଛ ଆଡ଼େ ପଳେଇ ଆସିଛି ଆଉ ଟିକେ ଏସବୁ ଗଛକୁ ନା କଣ୍ଟା ଦେବାକୁ ପଡ଼ୁଛି, କାହିଁକିନା ଆଗରୁ କ'ଣ ମାସେ, ଦେଢ଼ ମାସେ, 2 ମାସ ଲାଗୁଥିଲା ଧାନ କଟା ହାତରେ କାଟିଲା ବେଳକୁ। ଏବେ ମେସିନ୍ ଆଣୁଛନ୍ତି, ମାନେ ମାସେ ବି ଲାଗୁନି, 20-25 ଦିନରେ ଖତମ। ଭୟଙ୍କର 5, 7, 8 ମେସିନ୍ ଏମିତି ଚାଲୁଛି, କ'ଣ ରହିବ ଆଉ, ସାରି ଦେଉଛନ୍ତି। ତ ଧାନ କଟା ସରିଲା ପରେ ତାପରେ ଗାଈ ସବୁ ଛାଡ଼ିଦେବେ, ଗୋରୁ ଗାଈ। ଗୋରୁ ଗାଈ ଛାଡ଼ିଲେ ମାନେ ଗଛ ନିହାତି ଖାଇଦେବେ, ଘଷି ହେବେ, ଭାଙ୍ଗିବେ। ବଡ଼ ବଡ଼ ହେଇଗଲାଣି, କିଛି ନୂଆ ଗଛ ଲାଗିଛି। ଆଉ ମୁଁ ପଳେଇ ଆଇଲି ଟିକେ କଣ୍ଟା କାଟିବାକୁ, ଟିକେ ସୁବିଧା ହେଉନି। ଏକରେ କଣ୍ଟା ଗୁରା, ତାପରେ ଦେଖ କାଟିବାକୁ ବହୁତ କଷ୍ଟ ହେଉଛି। ଏ କଣ୍ଟା ଗୁରା ନା ପଶିଯାଉଛି ଦେହରେ, ଟାଇଁ ଟାଇଁ ଲାଗୁଛି, ଜମା ଆସିବନି। ଏତେ ଡେଞ୍ଜର କଣ୍ଟା ଇଏ ଗୋଟେ, ଯେତେ ଟାଣିବେ ଜମା ଆସିବନି। କରିବା ତ ଆମକୁ ଯାହା ବି କରି ବାହାର କରିବାକୁ ପଡ଼ିବ। ଏଇଭଳିଆ ଗୋଟେ ଗୋଟେ ଡାଳ ହେଇଥିବ ଆଉ ଏଇଭଳିଆ ଗଛରେ ହେଲେ ଏମିତି ବାନ୍ଧିଦେବେ, ରେଡ଼ି। ଚାଲ, ଆକୁ ଫାଷ୍ଟ ଆମେ ଶୁଖିବାକୁ ଦେବା। ଆଉ ପତ୍ର ସବୁ ଶୁଖିବ, ଶୁଖିଲେ କଣ୍ଟା ଯେଉଁ ଟିକେ ଟିକେ ନରମ ଅଛି ନା, ଟାଇଟ୍ ତ ଅଛି, ଇଏ ପୁରା ହାର୍ଡ଼ ହେଇଯିବ, ପୁରା ଲୁହା। ଆଗରୁ ଏଇ ତ ବାଜିବ ତାଙ୍କ ଦେହ ହାତରେ, ସେ ଆଉ ପାଖ। ଦୁଇ ଗଛ, ତିନି ଗଛ, ଚାରି ଗଛ, ପାଞ୍ଚ ଗଛ, ପାଞ୍ଚ ଗଛ ଲାଇନ୍ ହେଇକି ହଣା ହେଇଗଲା। ଦେଖନ୍ତୁ, ଟାଇମ୍ ହେଇଗଲାଣି 9:30। ଆଉ ତା ଭିତରେ ମୋତେ ବି ମାର୍କେଟ୍ ଯିବାକୁ ପଡ଼ିବ ଗାଡ଼ି ନେଇକି। 9:30 ହେଇଗଲାଣି, ଜଣା ପଡ଼ିଲା ନାହିଁ। କାଟୁ କାଟୁ ମାନେ ଟିକେ କଣ୍ଟା ଗୁରା ନା ବହୁତ ଟାଇମ୍ ଲାଗିଗଲା, ମୁଁ ଆଉ ଜାଣିପାରିଲିନି। ସକାଳ ଥଣ୍ଡା ଲାଗୁଛି, କାଟୁ କାଟୁ କାଟିଦେଲି, 9:30 ହେଇଗଲା। ହେ ପ୍ରଭୁ, କେତେବେଳେ ପୁଣି ମାର୍କେଟ୍ ଯିବା? ଏଠୁ ଯାଇ ଘରକୁ ପହଞ୍ଚୁ ପହଞ୍ଚୁ 15-20 ମିନିଟ୍, ବ୍ରସ୍ କରିକି ଗାଧେଇକି ଖାଇକି ଗଲାବେଳକୁ ଗାଡ଼ି ପୋଛିକି ଘଣ୍ଟେ। ଫିର୍ ବି ଦୁଃଖ ନାହିଁ, କାମ ତ ଗୋଟେ ହେଇଗଲା। କାହିଁକିନା ଗଛକୁ ସୁରକ୍ଷିତ, ଗଛକୁ ଲଗେଇ ଦେଇଛନ୍ତି, ତାକୁ ଟିକେ ସେଫ୍ଟି ଦେବାକୁ ପଡ଼ିବ, ତାକୁ ତା ପାଇଁ ଟିକେ ସୁରକ୍ଷିତ କରିବାକୁ ପଡ଼ିବ। ଆଉ ଲଗେଇ ଦେଇକି ଲାଭ କ'ଣ? ବରଂ ଟିକେ ଲେଟ୍ ହେବ। ଆଉ ସେଇଟା ତ ଆପଣମାନେ ଅଛନ୍ତି ଆଉ ଆପଣମାନଙ୍କ ଆଶୀର୍ବାଦ ଅଛି। ଆଉ ମାର୍କେଟକୁ ଗଲେ ଯଦି ସେମିତି ଗୋଟେ ଭଲ ଭଡ଼ା ଲାଗିଗଲା, ଦିନମାନରେ ଉଠିଯିବ। ଏଇଟା ଗୋଟେ କ'ଣ, ମୁଁ ଜାଣିଛି ଆପଣମାନଙ୍କ ଆଶୀର୍ବାଦ ଅଛି। ସକାଳୁ ଆସିଥିଲି, ଶୀତ ଲାଗୁଥିଲା, ଭୟାନକ ଶୀତ ଲାଗୁଥିଲା। ଏଇ ଯେଉଁ ଟିକେ ପରିଶ୍ରମ ହେଇଗଲା ଟଣା ଘୋଷରା ଭିତରେ, ଭାଇ ସବୁ ପଳେଇଲା କୁଆଡ଼େ, ମାନେ ଶୀତ କୁଆଡ଼େ ପଳେଇଲା। ତାପରେ 9:30 ହେଲାଣି, ଆଉ କ'ଣ ଶୀତ ଲାଗିବ? ଫିର୍ ବି ଶୀତ ଟିକେ ଟିକେ ରହୁଛି, ଏବେ ଶୀତ ବଢ଼ିଗଲାଣି। କ'ଣ କରୁଛ?
ମ୍ୟାଗି।
ବାহ, ମୋ ଝିଅ କରୁଛି। ତମେ ତାର ଭାଗଦାରୀ ବୋଧେ ଅଛ, ଟିକେ ନାଳେଇକି ରହିଛ।
ଫିଷ୍ଟି କରୁଛୁ ବା।
ହଁ।
ଫିଷ୍ଟି କରୁଛୁ।
ମ୍ୟାଗି ଫିଷ୍ଟି କ'ଣ କରିବ? ମ୍ୟାଗି ଫିଷ୍ଟି।
ଆମେ ତ କିଛି ଫିଷ୍ଟି ପାଇବୁନୁ, ଆମେ ଖାଲି 5 ଟଙ୍କା 5 ଟଙ୍କା ଆଦାୟ କରିକି ମ୍ୟାଗି।
ଏଇଟା କେତେ ଟଙ୍କିଆ ଫିଷ୍ଟିଟା?
ଏ ତାର 10 ଟଙ୍କା, ମୋର 10 ଟଙ୍କା, 20 ଟଙ୍କା।
20 ଟଙ୍କିଆ ଚାରିଟା ଚାରିଟା ମ୍ୟାଗି। ହଉ, ମୁଁ ବ୍ରସ୍ କରିଦେଇ ଟିକେ ଖାଇଦେବି।
ହଁ, ଏତେ ଲେଟ୍ କଣ ହେଲା କି?
କଣ୍ଟା ଟିକେ କାଟୁଥିଲି।
ବାସ୍ନା ପଡୁଛି କି? ଅନା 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 ଅନା, ଦେ ଘୋଡ଼େଇ ଦେ।
ଦେ ଦେ, ରେଡି କର, ମୁଁ ବ୍ରସ୍ କରେ। ବୋଉ, ଏଠି କ'ଣ ବେଲିଲାଣି ବୋଉ? ରୁଟି ବେଲୁଥିବ ତାର। ଏଠି କ'ଣ ଗୋଟେ ପଘରା ହଉଛି, ବାସୁଛି। ପୁରା ତ କାଠ ହେଇଗଲା, ଖାଇବେ କେମିତି ଭାତରେ?
ରୁଟି।
ରୁଟି ବାପା ପାଇଁ। ହଉ, ଦିଅ।
କଣ?
ମ୍ୟାଗି ଟିକେ ଦିଅ।
କି?
ବ୍ରସ୍ କରି ଆଇଲି।
ଦେଖିକି ତାର ଭଳିଆ ବ୍ରସ୍ ପଳେଇ।
ଜଲ୍ଦି ଦିଅ, ବ୍ରସ୍ ଟିକେ କରିଦେଲି, ପେଟ ଟିକେ ଭୋକ ଲାଗୁଛି।
ଆର ହେଇନି।
ଖାଇଦେମି। ଖାଇଦେଇକି ତାପରେ ବାହାରିମି, ଗାଡ଼ି ନେଇ ଲେଟ୍। କ'ଣ ଭାତ ହେଇନି?
ଭାଗ ହେଇନି।
କୁଆଡ଼େ ଗଲା କି ଝିଅ? ସବୁ ହାତ ଫାତ ଗୁରା ରାମ୍ପି ହେଇଗଲା। ଆଚ୍ଛା, ସେଇ ଯୋଉ ବଇଁଚ କଣ୍ଟା ଗୁରା କାଟିକି।
ବଞ୍ଚ କୋଳି ହେଲାନି?
ନା, ବଇଁଚ କୋଳି ହେଇନି। ଏଟା ବଡ଼ କୋଉଠି କହନି? ସେଠି ବୁଲାବାରି। ମୋ ଆଖିରେ କଣ ପଡୁଛି?
ଏଇ ଏଇ ଜିଆଦାର ବିଲ ଆଗକୁ ସେଇ କଥା।
ହଁ, ଗୋଟେ ଯୋଉ ତା
ଭାତ ନେଇକି ସେଇଠୁ ଆଣୁଛ।
ଆଇଲା ଟୁକୁଡ଼ି।
I I I, ଭାଗ କରିଦିଅ, ଭାଗ କରିଦିଅ, ଖାଇଦେବା। ବହୁତ କଷ୍ଟ ଲାଗୁଛି ନାଇଁ? ଭାଗରୁ ପଡ଼ିଲା।
ନେଇଗଲା।
ବହୁତ ଦିନ ପରେ ମ୍ୟାଗି ଖାଇଲା, କେତେ ଦିନ ହେଇଗଲାଣି।
ଦେଖେ, ଟିକେ ଦାନା ପାଣିରେ ପିଇଲେ ଟିକେ ଦାନ୍ତ ଟିକେ କରିଦେଇ।
କିଏ ପିଇବେ? ଗୋରୁ? କାଲି ବା କୁକୁର ପିଉଥିଲା ରାତିରେ, ମୁଁ ଢାଳିନି। ମୋ ବାପା ଖାଇଲେଣି ନା ମେଡ଼ିସିନ? କ'ଣ 10ଟା ଟାଇମ୍ ହେଲାଣି, ଖାଇନାହାନ୍ତି?
ପାଣି ଘଣ୍ଟା କରିବୁ।
କ'ଣ ହଉଛି? ସରିନି? ମାଛ ଭଜା ଚାଲିଛି। ଓଲଟେ ଦେମି? ଏପଟେ ଧାନ କଣ୍ଟା ଚାଲିଛି। ଏଇଟା ବାପା, ଏଟା କି ଧାନ? ଧଳା ସ୍ୱର୍ଣ୍ଣ ନି? କେତେ ଟଙ୍କା ବାବା ରେଟ୍ ହେଲା? 1650। ସିଏ କେତେ କହୁଥିଲା? ବାକି ରଖିଲେ 1700। କେତେ ଦିନ? ମାସେ?
ମାସେ ଦେଢ଼ ମାସ, କ'ଣ କହିବ?
କହି ନା, ଆମର ନଗଦ ଦରକାର। ସେଇଟା ନାହିଁ। ଧାନଟା ବଢ଼ିଆ ଶୁଖି ଯାଇଛି। ଆସିଗଲା ସକାଳ, ଆସିଗଲା ଭାଇ। ଗୋଟେ ପାଗ ହେଲା। ସାରୁଟା ଗୋଟେ ଥିବ ନେ, ସାରୁ ନହେଲେ କେମିତି ଯିବ? ସାରୁ ଟିକେ ଥିବ, ଆଳୁ ଟିକେ ଥିବ, ଟମାଟୋ ଟିକେ ଥିବ, ପିଆଜ ଟିକେ ଥିବ, ରସୁଣ ଟିକେ ଥିବ, ଲଙ୍କା ଟିକେ ଥିବ, ଏଭଳିଆ ଟିକେ ପାଗ ହେଉଥିବ। ବାহ, ରେଡ଼ି। ମୁଁ ଖାଇଲି, ତମେ ଦଳ। ଥାଉ। ଗୋଟେ ବାସୁଛି ରେ।
ଦେଶୀ ଠାକୁରଟା। ଏତିକି ହେଇଗଲାଣି ଧାନ। ହେଲା, ସବୁ ପୁରେଇ ଦେଇଛ ନା? ଚାଲୁ। ଆଗ ଅପେକ୍ଷା ଏ ରାସ୍ତା ପୁରା, ମାନେ ଡେଲି ଯେଉଁ ରୋଡ଼ରେ ମୁଁ ଯାଉଛି ଆମର, ମାନେ ଏଇଟା ହେଉଛି କେଉଁଝର ରୋଡ଼ଟା, ରଗଡ଼ି ଟୁ ଯାଜପୁର ରୋଡ଼। ମୁଁ ରଗଡ଼ିରୁ ଆରମ୍ଭ ହୁଏ ମୋତେ ଏ ରୋଡ଼, ମୁଁ ଯାଜପୁର ରୋଡ଼ରେ ପହଞ୍ଚେ। ଆଉ ଏ ରୋଡ଼ଟା ବହୁତ ସୁନ୍ଦର ବନେଇ ଦେଇଛନ୍ତି, ଚକାଚକ। ଆଗରୁ ପୁରା ଧଡ଼ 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 ହେଉଥିଲା, ଏବେ ପୁରା ଆଉ ଥରେ ପିଚ ହେଇକି ପୁରା ବଢ଼ିଆ କାମ ଚାଲିଛି। ସାଙ୍ଗମାନେ, ମାର୍କେଟରେ ପହଞ୍ଚିକି ଆଉ ଏଠି ଥିଲା କାମ, ଉପରକୁ ଯାଇଥିଲି। କ'ଣ କରିବା, ଆଉ ଗାଡ଼ି ଏଠି ଛିଡ଼ା କରିକି ସେ ଯାଇଥିଲି ଟିକେ ଉପରକୁ। ତାଙ୍କର ଗୋଟେ ଭଡ଼ା କରେ ଫ୍ଲାକ୍ସ ପ୍ରିଣ୍ଟଟା, ଆଉ ତାଙ୍କର ଆଉ ଭଡ଼ା ଫଡ଼ା ନାହିଁ। ବୁଝିକି ଟିକେ ଆଇଲି। ଏବେ ଟିକେ ଆଗକୁ ଗାଡ଼ି ଗଡ଼େଇବା, ଷ୍ଟାଣ୍ଡ ଆଡ଼କୁ ଯିବା। ଦୁଇ ତିନିଟା ଜାଗା ଫୋନ୍ କରିସାରିଲିଣି ଭଡ଼ା ପାଇଁ, କାହିଁ କିଛି ରିପ୍ଲାଏ ଆସିନି। ତାହେଲେ ଆସିନେ ଜଣେଇବୁ, କାହିଁ ସେମିତି ଜଣେଇ ନାହାନ୍ତି। ବର୍ତ୍ତମାନ ଆସିକି ମୁଁ ଷ୍ଟାଣ୍ଡରେ ଗାଡ଼ି ଲଗେଇ ଦେଲିଣି। ଆଉ ଷ୍ଟାଣ୍ଡରେ ଦେଖନ୍ତୁ, ଭରା ଗାଡ଼ି ଛିଡ଼ା ହେଇଛି, ସବୁ ଏମିତି ଛିଡ଼ା ହେଇଛି। ଗୋଟେ ଆଗରେ ଛିଡ଼ା ହେଇଛି, ତା ପଛକୁ ପଛ ସବୁ ଛିଡ଼ା ହେଇଛି, ସେପଟେ ବି ଛିଡ଼ା ହେଇଛି, ସେପଟେ ଲାଇନ୍ ହେଇଛି, ସବୁ ଗାଡ଼ି ଛିଡ଼ା ହେଇଛି। ଆଜି କାହିଁକି ଏତେ ଡାଉନ୍ ରହୁଛି? ବିଲକୁଲ ଡାଉନ୍, ପୁରା ଡାଉନ୍। ହଉ, ଦେଖିବା, ଏଇଠି କିଛି ସମୟ ରହିବା, ତାପରେ ଆଗକୁ ଟିକେ ବଢ଼ିବା। ଆଉ ଗୋଟେ ନହକା ଛକ ଅଛି, ନହକା ବାଇପାସ୍, ସେପଟେ ଯାଇ ଟିକେ ବୁଲାବୁଲି କରିବା। ସେଠି ବି ଗୋଟେ ମୁଁ ଭଡ଼ା କରେ ସାନିଟାରୀ ଦୋକାନରୁ, ସେଠି ଟିକେ ପଚାରିବା। ବାକି ସବୁଆଡ଼େ ଡେଲି ଆସିଲେ ମୁଁ ଟିକେ ଫୋନ୍ କରିଦିଏ, ଭୁଲିଯାଏ, ଯୋଉଠି ଯାଏ ମିଳେ। ଆଉ ଆଜି ପୁରା ବହେ ବୁଲା ହେଲାଣି, ବୁଲି ବୁଲି ଏଡ଼େ ଯାଅ ସେଡ଼େ ଯାଅ, ଆଉ ଗୋଟେ ଜାଗାକୁ ଯାଉଛି। ସାଙ୍ଗମାନେ, ଖୋଜି ଖୋଜି ପାଇଛି ଗୋଟେ ଭଡ଼ା। ଦେଖନ୍ତୁ, ଫାଷ୍ଟ ଭଡ଼ା ଏଇଟା। ଏଇଟା ହେଉଛି ଫାଷ୍ଟ ଭଡ଼ା ଆଜିର। ବୁଲି ବୁଲି, କଥାରେ କୁହନ୍ତି ବୁଲି ବୁଲି ଖୋଜିବାକୁ ପଡ଼େ, ମୁଁ ଖୋଜି ଖୋଜି ପାଇଛି ଭଡ଼ା ଫାଷ୍ଟ ଆଜି। ମାନେ ପ୍ରଥମ ଭଡ଼ାଟା ଏତେ ବୁଲିଲିଣି, ତା ଭିତରେ ଏଇଟା ଯାଇଥିଲି ବୋଲି ସେଇଠିକି, ତାଙ୍କ ପ୍ଲାଏ ସୋରୁମକୁ ଯାଇଥିଲି ବୋଲିକି ମୁଁ କହିଲି ଆଉ ଭଡ଼ା ଫଡ଼ା, କହିଲେ ନା, ପୁରା ଡାଉନ୍ ବେପାର। ତାପରେ ସେଠୁ ଆଉ ଗୋଟେ ସାନିଟାରୀ ଦୋକାନ ଯାଇ ଜଷ୍ଟ ମୁଁ ଏଣ୍ଟ୍ରି ମାରିଛି, ମୋତେ ଫୋନ୍ କଲେ, କହିଲେ ଆସ, ଗୋଟେ ଭଡ଼ା ଅଛି। ଏ ବି ବହୁତ କମ୍ ପଇସାରେ ଯାଉଛି, ଯେଉଁଠି ମାନେ 400 ଟଙ୍କାରେ ଯାଏ, ସେଇଟା 300 ଟଙ୍କାରେ ଯାଉଛି। କ'ଣ କରିବା, ସେଥିପାଇଁ ଭାବିଲି ପଏଣ୍ଟଟା ଆଗେ କରିବାକୁ ପଡ଼ିବ। ଆଉ ଫାଷ୍ଟ ଚାଲ ଭଡ଼ାଟା ପକାଇଦେବା, ତାପରେ ଦେଖିବା କ'ଣ ହେଉଛି ନେକ୍ସଟ କଥା। ଓକେ, ଚାଲ। ଭାଇ, ଆଜିକାଲି ମାନେ ଭଡ଼ା କରିବାଟା ଏତେ ଜଟିଳ ହେଇଗଲାଣି, ମାନେ ଭଡ଼ା ଠିକ୍ ସେ ମିଳୁନି। ଭଡ଼ା କ'ଣ କରିବି? ଖାଲି ହେଇଗଲା ଫାଷ୍ଟ ଭଡ଼ା, ବଇନି ହେଇଗଲା, ଶୁରୁଆତ ହେଇଗଲା। ତାପରେ ଆଗକୁ କେମିତି ହେବ ସେଇଟା ଆପଣମାନେ କରିବେ। ଫାଷ୍ଟ ତ ଗୋଟେ ବଇନି ହେଇଗଲା, ଯାହା ହଉ କମ୍ ହେଲା କିନ୍ତୁ ବଇନି ହେଇଗଲା।
ଆଉ ବହିଟା ବହୁତ ଲେଟ୍ରେ ହେଲା, ବୁଲି ବୁଲି ହେଲା। ଏଇଟା ହେଉଛି ଆମର ଦାନଗଦି ମାର୍କେଟ। ଆଉ ଏଠୁ ପୁଣି ଆମେ ଯିବା ଆମ ଯାଜପୁର ମାର୍କେଟ। ସେ ବୁଲାବୁଲି ଟିକେ କରିବା, ଆଉ କିଛି ଦୋକାନ ଦେଖିବା। ଏଇଆ ହେଉଛି କଥା ଆଜ୍ଞା। ଭଡ଼ା ଯେତେବେଳେ ନଥିବ ବୁଲିବାକୁ ପଡ଼ୁଛି, ବହୁତ ବୁଲିବାକୁ ପଡ଼ୁଛି। ମାନେ ଯେମିତି ଯଚେଇକି ନିଅ ସେମିତି ଭାଇ ଭାଇ ଦିଅ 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 କରୁଛି। ଏଇଟା ଆମ କାମ, କରିବାକୁ ପଡ଼ିବ। ହଉ ଚାଲ, ଆଉ କାହିଁ ଲେଟ୍ କରିବା, ଆମ ମାର୍କେଟକୁ ବାହାରିବା। ଏଠି ଆଉ ଗୋଟେ ଆସିଥିଲି, ମାନେ ଏସି, ଫ୍ରିଜ୍ ଏସବୁ ଭୋଲ୍ଟାଜ ଗୋଟେ ମାନେ ସେଲିଂ ହୁଏ ଏଠି ସୋରୁମଟା। କହି ଗଲିବନି ଭାଇ, ଭଡ଼ା ଫଡ଼ା ଟିକେ ଦେବ। ଆଗରୁ ବି ଏଠି ଆସି ଭଡ଼ା ଫଡ଼ା କରିଛି, କିନ୍ତୁ ଏବେ ବାହାଘରିଆ ଫାହାଘରିଆ ଥିଲା, ଆଉ ଭାବିଲି ଆସିବା ଆସିବା ଦେଖିଦେବା, ଆଡ଼େ ଭଡ଼ା ଫଡ଼ା ଟିକେ ମିଳିବ। ଏଟା ଟିକେ ଏପଟେ ରହୁଛି। ଏଇଆ ଆମ କର୍ତ୍ତବ୍ୟ ହେଲା ଆମେ ସବୁଠି ଯାଇକି କହିବା, ବାକି ଦେବା ନ ଦେବା ସେଇଟା ତାଙ୍କ ତାଙ୍କ ହାତରେ ସବୁ, ବାକି ଜଣେଇଦେବା ଏଇଆ। ଆଜି ଘରେ କ'ଣ ଦେଇଛନ୍ତି? ଗୋଟେ ନୂଆ ଆଇଟମ୍ ଦେଇଛନ୍ତି। ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଖାଉଛି ଆଜି ପରଟା। ଖାଇସାରିଲଣି? କ'ଣ ଆଣିଥିଲ?
ଭାତ, ଗରମ ଭାତ, ଡାଲି ଆଉ ମିଲିମିକର ସୋୟାବିନ୍।
ସୋୟାବିନ୍, ହଁ, ମିଲିମିକର ହେଲା।
ହଁ।
ଆମର କ'ଣ ପରଟା, ସିଝା। ମୋ ବାପା ଖାଉଛନ୍ତି ନା ସିଝା, ସେଥିରେ ଆମେ ସବୁ ଚଳେଇ ଦେଉଛୁ।
ଟେଷ୍ଟ ଦେଖିବୁ।
ସିଝା କିନ୍ତୁ ବଢ଼ିଆ। କ'ଣ ଭଡ଼ା ଫଡ଼ା ବାହାରୁନି କହିଲ ତମର ଏଠି? ଆମେ ଚଳିବୁ କେମିତି? ଯୁଆଡ଼େ ଗଲାବେଳକୁ ସିଆଡ଼େ କହୁଛନ୍ତି ମାନ୍ଦା କହୁଛି, କହୁଛନ୍ତି ବଇନି ହଉନି। ସାଙ୍ଗମାନେ, ଖାଇଲା ପରେ ଏଠିକି ପଳେଇ ଆଇଲି ଆଉ ଗୋଟେ ଭଡ଼ା। ଏଇଟା କୋରିଅର ମାଲ ସବୁ ଆସେ। ଖାଲି ଭିତରକୁ ଯିବା, କ'ଣ ଜିନିଷ ଅଛି ଦେଖିବା। ଅଜୟ ହେଲା। ସାଙ୍ଗ, ଲୋଡ଼ ହେଇଗଲା ଏତିକି ଜିନିଷ। ଏରା ସବୁ କ'ଣ ଅଛି? ଦେଖିବା କ'ଣ ଅଛି ତାଙ୍କ ଦୋକାନ ତ ଯାହା ସବୁ ମାଲ ଅଛି। ଏଇଟା କ'ଣ କୋରିଅରଟା? ବାବା, ଲୋ, କ'ଣ ଏତେ ୱେଟ୍ ଅଛି? ହଉ, ମାନେ ଫାଷ୍ଟ ଗୋଟେ ଭଡ଼ା ମିଳିଥିଲା, ଏଇଟା ହେଉଛି ସେକେଣ୍ଡ ଭଡ଼ା। ଏଇଟା ପୁରା ପାଖରେ। ଏବେ ଅଛି ମୁଁ ଗୋଲେଇ ଛକ, ଆମ ଫାୟାର ଷ୍ଟେସନ ଦେଖନ୍ତୁ ଏ ପଛପଟେ। ବୁଲି ବୁଲି ଆଜି ଥକିଗଲି। ଲାଷ୍ଟରେ ଆସିଲା ବେଳକୁ ଯେଉଁ ଗୋଟେ ଭଡ଼ା ଥିଲା ସେଇଟା ସାରିକି ଏବେ ଆସିକି ପହଞ୍ଚିଗଲି ମୁଁ ଗୋଲେଇ ଛକରେ। ଆଉ ସମୟ ହେଇଗଲାଣି ଘରକୁ ଯିବାକୁ। ଆଉ କ'ଣ କରିବା, ଚାଲ ଘରକୁ ଯିବା। ଆଜି ଏତେ ବୁଲା ହେଲା, ଏତେ ଦୋକାନ ଗଲି, କହିବାର ନାହିଁ। ପୁରା ମାର୍କେଟ ଆଜି ବୁଲି ଯାଇଛି। ସବୁଠି ଭିଡ଼ିଓ କରିନି, ଫିର୍ ବି ବହୁତ ଦୋକାନ ଆଜି ଯାଇକି ବୁଲିକି କହିକି ଆସିଛି। କିନ୍ତୁ ତାଙ୍କର ତ ଭଡ଼ା ନାହିଁ, ମୋତେ କ'ଣ ଦେବେ ଭାଇ? ଏତେ ଡାଉନ୍, ଏତେ ଡାଉନ୍, କହିବାର ନାହିଁ କଥା। ଆଉ କ'ଣ କରିବା, ଯେତେବେଳେ ଯାହା ପୁରା ଡାଉନ୍ ଚାଲିଛି। ଆଉ କ'ଣ କରୁଛ ମା, ପୁଅ, ଝିଅ? କେଶ ବାଲା ଧୋଇଲିଣି। କ'ଣ?
ଗୋଟା ମସଲା ତେଲ।
ବାବା, ଦିଦି ଉପରେ ବସିଛ ନା? ହଁ, ତା ଗୋଡ଼ ଉପରେ ବସିଛ।
ଏଇଠି ଅଛି।
ସେ ଶୋଇ ପଡ଼ିଛି ବୋଲି କିଛି କହୁନି।
ଏଟା କଣ?
ଏଁ, ନା, ନଡ଼ିଆ।
କଣ କରିବି?
ନଡ଼ିଆ କ'ଣ କରନ୍ତି? କ'ଣ କରନ୍ତି ନଡ଼ିଆ?
ଖାଆନ୍ତି।
ଖାଆନ୍ତି, ଖାଇବ। ଭଲ କଷି।
ଦାନ୍ତ ହଉନି।
ଦାନ୍ତ ହଉନି ନା ଦାନ୍ତରେ ହଉନି?
ଏମିତି ଖାଉନ।
ଖାଦ୍ୟରେ।
କୋଉଠି ଖାଦ୍ୟ ରୁହେ? ଏଇଠି।
ନାଇଁ। ଲାଇକ୍ କରେ, ସେୟାର କଲେ, ସବସ୍କ୍ରାଇବ କରେ, ଭଲ ଲାଗିଲେ କମେଣ୍ଟ କରେ।
ଜୟ ଜଗନ୍ନାଥ।
Good night. ତମେ କାହିଁକି କହିଲ?
ତମେ ବା କହିଲ।
ତମେ।
ପୁଅ ଏଥର ଭିଡ଼ିଓ ଆରମ୍ଭ କରିବ ଆଉ
ଏଣ୍ଡ କରିବ।
ଷ୍ଟାର୍ଟ କରିବ, ଏଣ୍ଡ କରିବ।
ଓକେ।